ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, welcome to my channel. ଆଜି ଆମେ ଏନିମଲ୍ସ ବିଷୟରେ କିଛି ଜାଣିବା। ତ ଏନିମଲ୍ସ ସାଧାରଣତଃ ଭାବରେ ଦୁଇ ପ୍ରକାର, ଗୋଟିଏ ୱାଇଲ୍ଡ ଆନିମଲ୍ସ ଆଉ ଗୋଟିଏ ଡୋମେଷ୍ଟିକ୍ ଆନିମଲ୍ସ। ସାଧାରଣତଃ ଭାବେ ଯେଉଁ ପଶୁ ପକ୍ଷୀମାନେ ଘରେ ରୁହନ୍ତି, ସେମାନଙ୍କୁ ଡୋମେଷ୍ଟିକ୍ ଆନିମଲ୍ସ କୁହାଯାଏ ଓ ଯେଉଁ ପଶୁ ପକ୍ଷୀମାନେ ଜଙ୍ଗଲରେ ରୁହନ୍ତି, ତାଙ୍କୁ ୱାଇଲ୍ଡ ଆନିମଲ୍ସ କହନ୍ତି। ତ ଆଜି ଆମେ କିଛି ୱାଇଲ୍ଡ ଆନିମଲ୍ସର ହିନ୍ଦୀ ଆଉ ଇଂଲିଶ ନାମ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଦେଖିବା ଏଇ ଭିଡ଼ିଓଟି। ପ୍ରଥମେ ଦେଖିବା ଏହି ପଶୁକୁ ଲୟନ୍ କୁହନ୍ତି ଇଂଲିଶରେ ଆଉ ହିନ୍ଦୀରେ ଶେର କୁହନ୍ତି। ଯେହେତୁ ଇଏ ବହୁତ ଶକ୍ତିଶାଳୀ, ସେଥିପାଇଁ ଏହାକୁ ଜଙ୍ଗଲକୁ ରାଜା ମଧ୍ୟ କୁହନ୍ତି। ଆକୁ କୁହାଯାଏ ମୃଗ ହିନ୍ଦୀରେ और ଇଂଲିଶରେ ଏଣ୍ଟିଲପ୍। ଏହି ପଶୁ କୁହାଯାଏ ଇଂଲିଶରେ ହାଏନା और हिंदी में ଲକଡ଼ବଗା। ଏହାକୁ ଇଂଲିଶରେ ଏଲିଫେଣ୍ଟ କହନ୍ତି ଓ ହିନ୍ଦୀରେ ବି ହାତୀ କହନ୍ତି। ଏହାକୁ ଇଂଲିଶରେ ଜେବ୍ରା କହନ୍ତି ଆଉ ହିନ୍ଦୀରେ ବି ଜେବ୍ରା କୁହନ୍ତି। ଏହାକୁ ଇଂଲିଶରେ ଲେପର୍ଡ କହନ୍ତି ଆଉ ହିନ୍ଦୀରେ ତେନ୍ଦୁଆ କୁହନ୍ତି। ଏହାକୁ ଇଂଲିଶରେ କଙ୍ଗାରୁ କୁହନ୍ତି ଓ ହିନ୍ଦୀରେ ବି କଙ୍ଗାରୁ ବୋଲି କୁହନ୍ତି। ଏହାକୁ ଇଂଲିଶରେ ଗରିଲା କୁହାଯାଏ ଆଉ ହିନ୍ଦୀରେ ବି ଗରିଲା କୁହାଯାଏ। ଏହାକୁ ଇଂଲିଶରେ ଟାଇଗର କୁହାଯାଏ ଆଉ ହିନ୍ଦୀରେ ବାଘ କୁହାଯାଏ। ଇଏ ଆମ ଭାରତର ଜାତୀୟ ପଶୁ। ଏହାକୁ ଇଂଲିଶରେ ରାଇନୋସରସ୍ କୁହାଯାଏ ଓ ହିନ୍ଦୀରେ ଗେଣ୍ଡା କୁହାଯାଏ। ଏହାକୁ ଇଂଲିଶରେ ଫକ୍ସ କୁହାଯାଏ ଆଉ ହିନ୍ଦୀରେ ଲୋମଡ଼ି କୁହାଯାଏ। ଏହାକୁ ଇଂଲିଶରେ ଉଲ୍ଫ କୁହାଯାଏ ଆଉ ହିନ୍ଦୀରେ ଭେଡ଼ିଆ ବୋଲି କୁହାଯାଏ। ଏହାକୁ ଇଂଲିଶରେ ଡିର୍ କୁହାଯାଏ ଆଉ ହିନ୍ଦୀରେ ହିରଣ୍ୟ ବୋଲି କୁହାଯାଏ। ଏହାକୁ ଇଂଲିଶରେ ରାବିଟ୍ କୁହାଯାଏ ଓ ହିନ୍ଦୀରେ ଖରଗୋଶ କୁହାଯାଏ। ଏହାକୁ କୁହାଯାଏ ଇଂଲିଶରେ ବିୟର ଆଉ ହିନ୍ଦୀରେ ଭାଲୁ। ଏହାକୁ ଇଂଲିଶରେ ହର୍ସ କୁହାଯାଏ ଓ ହିନ୍ଦୀରେ ଘୋଡ଼ା କୁହାଯାଏ। ଏହାକୁ ଇଂଲିଶରେ ହିପୋପଟାମସ୍ କୁହାଯାଏ ଓ ହିନ୍ଦୀରେ ଦରିଆଇ ଘୋଡ଼ା କୁହାଯାଏ। ଏହାକୁ ଇଂଲିଶରେ ୱାଥ୍ କୁହାଯାଏ ଆଉ ହିନ୍ଦୀରେ ମତ୍ସ୍ୟଦାର ସୁଅର କୁହାଯାଏ। ଆକୁ ଇଂଲିଶରେ କ୍ରୋକୋଡାଇଲ୍ କୁହାଯାଏ ଆଉ ହିନ୍ଦୀରେ ମଗରମାଛ କୁହାଯାଏ। ଏହାକୁ ଇଂଲିଶରେ ଜିରାଫ କୁହାଯାଏ ଆଉ ହିନ୍ଦୀରେ ବି ଜିରାଫ ବୋଲି କୁହାଯାଏ। ଏହାକୁ ଇଂଲିଶରେ ବ୍ୟାଟ୍ସ କୁହାଯାଏ और ହିନ୍ଦୀରେ ଚମଗାଦଡ଼ ବୋଲି କୁହାଯାଏ। ଏହାକୁ ଇଂଲିଶରେ ପର୍କୁପାଇନ୍ କୁହାଯାଏ ଆଉ ହିନ୍ଦୀରେ ସାହି କୁହାଯାଏ। ଏହାକୁ ହିନ୍ଦୀରେ ଚିମ୍ପାଞ୍ଜି କୁହାଯାଏ ଓ ଇଂଲିଶରେ ବି ଚିମ୍ପାଞ୍ଜି ବୋଲି କୁହାଯାଏ। ତ ଏଇଟା ଥିଲା ଆଜିର ଏହି ଭିଡ଼ିଓ, ଯାହାର ଆମେ ଇଂଲିଶ ନେମ୍ ଆଉ ହିନ୍ଦୀ ନେମ୍ ଜାଣିଲେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଆମେ ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା। ଆପଣଙ୍କ ଦିନ ମଙ୍ଗଳମୟ ହେଉ। Bye, take care, thanks.